ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ପୁଅ ସୌମ୍ୟରଞ୍ଜନ ପଟ୍ଟନାୟକ ସଂପାଦକୀୟ ମାଧ୍ୟମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଯେଉଁ ନୀତି ଓ ନୈତିକତାର କଥା ଉଠେଇଛନ୍ତି, ବିଶେଷ କରିକି ତିନି ଚାରିଟି କଥା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ ସିଧାସଳଖ ଭାବେ ପ୍ରଶ୍ନ କରୁଛନ୍ତି ଯେ ସାଧାରଣ ଲୋକ କ'ଣ ପ୍ରମାଣ ଯୋଗାଡ଼ କରିବାର ଦାୟିତ୍ୱ କି? ଯେଉଁ କଥା ବର୍ତ୍ତମାନ ବିଜୁ ଜନତା ଦଳ କହୁଛି, ଯଦି ସାମାନ୍ୟତମ ପ୍ରମାଣ ଅଛି ତାହେଲେ ଦିଅନ୍ତୁ, ଆଇନ ତା ରାସ୍ତାରେ ଯିବ, ଯିଏ କେହି ବି ହୁଅନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୌମ୍ୟବାବୁ ପଚାରୁଛନ୍ତି ଯେ ସାଧାରଣ ଲୋକଙ୍କର ଦାୟିତ୍ୱ ହେଉଛି କି କ'ଣ ସେମାନେ ପ୍ରମାଣ ଯୋଗାଡ଼ କରିବେ? ଯଦି ରାଜ୍ୟର ପ୍ରସଙ୍ଗରେ ଏହା ସୌମ୍ୟବାବୁଙ୍କର ଆଭିମୁଖ୍ୟ, ତାହେଲେ ଉତ୍ତରପ୍ରଦେଶରେ ଚାଷୀଙ୍କ ବିରୁଦ୍ଧରେ ବା ଚାଷୀଙ୍କୁ ହତ୍ୟା କରାଯିବା ନେଇ ଯେଉଁ ତଦନ୍ତ ଚାଲିଛି, ଏବେ ବି ତ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ଏଇ 3 ଦିନ ତଳେ ଆସିଥିଲେ, କଂଗ୍ରେସର ଯୁବ ନେତୃତ୍ୱ ମାନେ ତାଙ୍କୁ ଅଣ୍ଡାମାଡ଼ କରିଥିଲେ। ସେଠି କାହିଁକି ନୀତି ଓ ନୈତିକତା କଥା ସୌମ୍ୟବାବୁଙ୍କୁ ଦେଖାଯାଉନି ନା କାହିଁକି ପାଟିରେ ସେ ମାନେ ସେଲୋଟେପ୍ ମାରିକି ବସିଛନ୍ତି? ମୁହଁ ଖୋଲୁନାହାନ୍ତି?
ବିଜ୍ଞାପନ ବନ୍ଦ ହେଇଯିବ ସୁଧାଂଶୁ ବାବୁ।
ଏତେ ଭୟ?
ଆପଣଙ୍କୁ ବୁଝିବାକୁ ପଡିବ।
ଏତେ ଭୟ ସୌମ୍ୟବାବୁଙ୍କ ଭଳି ରାଜନେତାଙ୍କ? 40 ବର୍ଷର ସଂସ୍ଥା ପରେ ବି ବିଜ୍ଞାପନକୁ ଭୟ ଅଛି ସୌମ୍ୟବାବୁଙ୍କର? ମୁଁ ତ ଭାବୁନି ୟାଠୁ ଆଉ ବିଡ଼ମ୍ବନାର କଥା କିଛି ହେଇପାରେ।
ବେପାର ଆଗେ, ତାପରେ ଦେଶବନ୍ଧୁ ମାଟି ଆଉ ପାର୍ଟି।
ଦ୍ୱିତୀୟରେ କହୁଛନ୍ତି ସୌମ୍ୟବାବୁ ଯେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ପଦବୀରେ ରୁହନ୍ତି ତାହେଲେ ପୋଲିସ ତଦନ୍ତ କେମିତି କରିବ? ସେ ତ ସମାନ କଥା। ଯଦି କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଥାଇକି, ସେ ପୁଣି ଗୃହ ରାଜ୍ୟ ବିଭାଗର ଦାୟିତ୍ୱରେ ଥାଇକି ସେଠି ତଦନ୍ତ ହେଇପାରୁଛି, ଉତ୍ତରପ୍ରଦେଶ ପୋଲିସ ତଦନ୍ତ କରିପାରୁଛି ଏବଂ ଏହାକୁ ନେଇକି ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର ବହୁତ ଭଲ ଚାଲିଛି, ପୁଣି ଯୋଗୀ ସରକାର ଆସିବେ ଉତ୍ତରପ୍ରଦେଶରେ, ତାହେଲେ ଓଡ଼ିଶାରେ ଏମିତି କ'ଣ ହେଇଗଲା କି? ଉତ୍ତରପ୍ରଦେଶ ଅପେକ୍ଷା ଓଡ଼ିଶାରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ, ଏହାକୁ ତ କିଏ ଅସ୍ୱୀକାର କରିପାରିବେ ନାହିଁ। ଆପଣମାନେ ଯିଏ ବିରୋଧୀ ଦଳରେ ଥାଆନ୍ତୁ କିମ୍ବା ଯିଏ ବିଜୁ ଜନତା ଦଳକୁ ଘୃଣା କରନ୍ତୁ କିମ୍ବା ନବୀନ ବାବୁଙ୍କ ନୀତି ଆଦର୍ଶକୁ ଆପଣ ସହ୍ୟ କରି ନ ପାରନ୍ତୁ, କିନ୍ତୁ ଉତ୍ତରପ୍ରଦେଶ ଅପେକ୍ଷା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ତ ନେଇ ଆପଣ ପ୍ରଶ୍ନ କରିପାରିବେ ନାହିଁ। ସେଠି ଯଦି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିଜ ପଦ ପଦବୀରେ ରହିକି ତାଙ୍କ ବିରୁଦ୍ଧରେ ପୋଲିସ ତଦନ୍ତ କରିପାରୁଛି, ତାହେଲେ ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ଏ ନୀତି ଓ ନୈତିକତା କଥା ପ୍ରଥମେ ସୌମ୍ୟବାବୁ ତାଙ୍କ ସମ୍ପାଦକୀୟରେ କାହିଁକି ଦେଖାଉନାହାନ୍ତି? ନା ଭାରତୀୟ ଜନତା ପାର୍ଟିକୁ ଏବେ ବି ସୌମ୍ୟବାବୁଙ୍କର ଭୟ ଅଛି? ଭାବୁଛନ୍ତି କି ତାଙ୍କ ବିରୁଦ୍ଧରେ କାଳେ ଇଡି ରେଡ୍ କରିଦେବେ, IT raid କରିଦେବେ? ସୌମ୍ୟବାବୁଙ୍କର ସେ ଭୟ ଅଛି କି? ବର୍ତ୍ତମାନ 545 ଜଣ ସାଧାରଣ ନାଗରିକଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ମିଛ କେସ୍ କରିକି, ମାମଲା ରୁଜୁ କରିକି ଦେଶଦ୍ରୋହୀ ମାମଲା ଲଗେଇଦେଲେ। ପରବର୍ତ୍ତୀ ସମୟରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ସେମାନଙ୍କୁ ପ୍ରମାଣ ଅଭାବରୁ ତାଙ୍କୁ ମୁକ୍ତ କରିଦେଲେ। ଏତେ ବଡ଼ ଘଟଣାରେ ସୌମ୍ୟବାବୁଙ୍କର ସାମାନ୍ୟତମ ନୀତି ନୈତିକତା ମନେ ପଡ଼ିଲାନି? କହିପାରିଲେ ନାହିଁ ନା ଇଏ ଦେଶ ପାଇଁ ଖରାପ ହେଉଛି? ଏତେ କାହିଁକି ଭୟ ଭାରତୀୟ ଜନତା ପାର୍ଟିକୁ ମୁଁ ଜାଣିପାରୁନି। ଯଦି ସୌମ୍ୟବାବୁଙ୍କ ଭଳି ବ୍ୟକ୍ତି ବିଶେଷ ମାତ୍ର 7 ବର୍ଷରେ କ୍ଷମତା, 7 ବର୍ଷ ଧରିକି କ୍ଷମତାରେ ଥିବା ରାଜନୈତିକ ଦଳକୁ ଏତେ ଭୟ କରୁଛନ୍ତି, ପଦୁଟିଏ କହୁନାହାନ୍ତି, ଏତେ ଅବସ୍ଥା ଶୋଚନୀୟ ହେବା ପରେ ବି, ତାହେଲେ ସୌମ୍ୟବାବୁଙ୍କୁ ଆଜିକା ଦିନରେ କିଏ କାହିଁକି ଅବା ଗ୍ରହଣ କରିବ? ଏ ଆଧାରରେ ଦର୍ଶକ ବନ୍ଧୁ, ସୌମ୍ୟବାବୁଙ୍କୁ ରୋକଠୋକ ଜବାବ ଦେଉଛନ୍ତି ସକାଳର ସମ୍ପାଦକୀୟ। ଯେଉଁ କଥାଟି ଲେଖାଯାଇଛି ଯେ ବର୍ତ୍ତମାନ ସମୟ ବଦଳି ଯାଇଛି, ଗଣମାଧ୍ୟମ ବର୍ତ୍ତମାନ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରିବା ଆରମ୍ଭ କରିଦେଇଛି। ଆଉ ଯେତେବେଳେ ଜନସେବା ଆଢ଼ୁଆଳରେ ବା ଆମେ ଲୋକଙ୍କ ପାଇଁ ସେବା କରୁଛୁ, ଲୋକଙ୍କର ସେବା କରୁଛୁ, ଏ ଦ୍ୱାହି ଦେଇକି ଯେତେବେଳେ ପଦ ପଦବୀର ଆଶା ହୁଏ, ପଦ ପଦବୀ ପାଇଁ ଯେତେବେଳେ ଲୋଭ ବଢ଼ିଯାଏ, ଯେତେବେଳେ ଅର୍ଥ ଉପାର୍ଜନ ନେଇ ଯେତେବେଳେ ମନରେ ଅନେକ ମାନେ ଆଶା ସଞ୍ଚାରଣ ହୁଏ, ଯେତେବେଳେ ନିଜର ପ୍ରତିପତ୍ତିକୁ, ସମ୍ମାନକୁ, ପ୍ରତିଷ୍ଠାକୁ ବଢ଼େଇବା ପାଇଁ ଜଣେ ଚେଷ୍ଟା କରେ, ତାହେଲେ ସେତେବେଳେ ଦର୍ଶକ ବନ୍ଧୁ ତାକୁ ଅନେକ ସମୟରେ ଦ୍ୱନ୍ଦ୍ୱରେ ରହିବାକୁ ପଡ଼େ। ସେ ବ୍ୟକ୍ତିବିଶେଷ ଅନେକ ସମୟରେ ବିଭ୍ରାନ୍ତିକର କଥା କହିଥାନ୍ତି। ସେ ବ୍ୟକ୍ତିବିଶେଷ କ୍ଷୋଭର ଶିକାର ହୁଅନ୍ତି ଏବଂ ଆକ୍ରୋଶର ମଧ୍ୟ ଶିକାର ହୁଅନ୍ତି। ଇଏ ହେଉଛନ୍ତି ସେ ସୌମ୍ୟରଞ୍ଜନ ପଟ୍ଟନାୟକ। ଯଦି ଆପଣ ପକ୍ଷଭୁକ୍ତ ହୁଅନ୍ତୁ ନା କାହିଁକି, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ତ ଆପଣ ପକ୍ଷଭୁକ୍ତ ହୁଅନ୍ତୁ। ଆପଣ ପକ୍ଷଭୁକ୍ତ ହେବେ ବୋଲି ଗୋଟିଏ ରାଜନୈତିକ ଦଳ ଯାହା ଭୁଲ ଭଟକା କରିବ, ଦେଶ ଭାସିଗଲାଣି, ଆପଣ ପଦୁଟିଏ କହିବେ ନାହିଁ। କିନ୍ତୁ ଅନ୍ୟପଟେ ଆପଣଙ୍କର ରାଜନୈତିକ ସ୍ୱାର୍ଥ ହାସଲ ହେଇପାରୁନି ବୋଲି ଆପଣ ବାରମ୍ବାର ବାରମ୍ବାର ହାତ କାଟିକିରି କେତେ ସଂପାଦକୀୟ ଲେଖିବେ, ଆପଣଙ୍କର କେତେଟି ହାତ ଆମେ ବି ବୁଝିପାରୁନୁ, ଆମେ ବି ଦ୍ୱନ୍ଦ୍ୱରେ ଅଛୁ। ନହେଲେ ଏତେ ସଂପାଦକୀୟ ସୌମ୍ୟବାବୁ ଲେଖିବେ, ତାର କୌଣସି ପ୍ରଭାବ ରହିବ ନାହିଁ, ଏହାର ପ୍ରଭାବ କୌଣସି ସରକାରଙ୍କ ଉପରେ ନା ସାଧାରଣ ଲୋକଙ୍କ ଉପରେ ପଡ଼ିବ ନାହିଁ, ତାହେଲେ ସୌମ୍ୟବାବୁ ଦୀର୍ଘ ବର୍ଷର ଅନୁଭୂତି ଧରିକି ଲାଭ କ'ଣ? ବରଂ ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ ଏବଂ ନିଜ ଖବରକାଗଜଟିକୁ, ଗଣମାଧ୍ୟମ ସଂସ୍ଥାଟିକୁ ଭଲ ଭାବେ ଚଲାନ୍ତୁ। ଦେଖିବେ ସୌମ୍ୟବାବୁ, ସାରା ଓଡ଼ିଶାବାସୀ ଆପଣଙ୍କୁ ବାହାବା ଦେବ, କହିବ ଯେ ନାଇଁ, ସୌମ୍ୟବାବୁଙ୍କର ଯେଉଁ ଚିନ୍ତାଧାରା, ନିଜ ଗଣମାଧ୍ୟମ ଜରିଆରେ ଯେଉଁ କଥା ରଖୁଛନ୍ତି, ଏହା ହିଁ ସବୁକିଛି ଦେଶକୁ ବଦଳେଇ ଦେବ। ଯଦି ଏତିକି ସତ୍ସାହସ ଅଛି ସୌମ୍ୟବାବୁଙ୍କର, ଆମେ ଆଶା କରୁଛୁ ଯେ ଏ ସଂପାଦକୀୟ ଛାଡ଼ି ନିଜ ହାତକୁ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ, ନିଜକୁ ହାତକୁ ବାରମ୍ବାର କାଟନ୍ତୁ ନାହିଁ। ଆମକୁ ବି ଦୁଃଖ ଲାଗୁଛି। ଅନ୍ତତଃ ପକ୍ଷେ ରାଜନୀତିରୁ ସନ୍ନ୍ୟାସ ନେଇଯାଆନ୍ତୁ, ଏକ ବଡ଼ ଗଣମାଧ୍ୟମ ସଂସ୍ଥାର ମାଲିକ ହିସାବରେ ଆପଣ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରନ୍ତୁ, ସବୁକିଛି ଠିକ୍ ହେଇଯିବ। ମାଟି, ପାର୍ଟି, ବୃତ୍ତି ସବୁକିଛି ଧାରାକୁ ଚାଲି ଆସିବ ବୋଲି ଆମର ଆଶା।